ଦେଖନ୍ତୁ ନୀଳିମା, ପୋଲିସ ଡିଜି ଆଜି ଯେଉଁ ସୂଚନା ଦେଇଛନ୍ତି ଯେ 90% ଲୋକ ଏହି ନିୟମକୁ ମାନୁଛନ୍ତି ଏବଂ 10% ଲୋକ ଏ ନିୟମକୁ ମାନୁନାହାନ୍ତି। କିନ୍ତୁ ରାଉରକେଲା ସହରରେ ମୋତେ ଯଦି ପଚାରିବେ ତେବେ ନିଶ୍ଚିତ ରୂପେ କହିବି ଏ ପରସେଣ୍ଟେଜ ଟିକେ ଅଧିକା, ପ୍ରାୟ 30% ଲୋକ ଏ ନିୟମକୁ ମାନୁନାହାନ୍ତି। ଆପଣ ଏଇ ଆମେ ଏକ ପେଟ୍ରୋଲ ପମ୍ପରେ ଅଛୁ ଏବଂ ପେଟ୍ରୋଲ ପମ୍ପର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଦେଖନ୍ତୁ, ପେଟ୍ରୋଲ ପମ୍ପ କର୍ମଚାରୀ ତାଙ୍କ ସହିତ ବ୍ୟାରିକେଡ୍ କରାଯାଇଛି, ଯେହେତୁ ଗୋଟେ ମିଟରରୁ ଅଧିକ ଯେମିତି ଡିଷ୍ଟାନ୍ସ ରହିବ ସେ ନେଇକି ମଧ୍ୟ ପୁରା ସଚେତନ ଅଛନ୍ତି। ତା ସହିତ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଇଏ ହେଉଛି ଯେଉଁ ପେଟ୍ରୋଲ ଯିଏ ଦିଅନ୍ତି ତାଙ୍କ ସ୍ଥାନ ଚିତ୍ର। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଆଉ ଗୋଟେ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପରେ ତୟାର ଅଛନ୍ତି, ସବୁ ପ୍ରକାର ପ୍ରିକସନ୍ ନେଉଛନ୍ତି ଏବଂ ହାତ ଧୋଇବା ପାଇଁ ହ୍ୟାଣ୍ଡୱାଶ ମଧ୍ୟ ରହିଛି, ପାଣି ରହିଛି, ତା ସହିତ ଯେଉଁ ପୁସ୍ତିକା ମଧ୍ୟ ଯେଉଁ ବ୍ୟାନର ମଧ୍ୟ ଲଗାଯାଇଛି। ତା ସହିତ ଯେଉଁମାନେ ଆସିବେ ଏଇ ପାଖକୁ, ଯେଉଁମାନେ ଆସିବେ ତାଙ୍କ ପାଇଁ ଦେଖନ୍ତୁ ସିଧାସଳଖ ଚିତ୍ର ଆମେ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ହ୍ୟାଣ୍ଡୱାଶ ରହିଛି, ବ୍ୟାନର ମଧ୍ୟ ଲାଗିଛି, କରୋନା କୋଭିଡକୁ କିପରି ଭାବରେ ଆମେ ମୁକାବିଲା କରିପାରିବା, କ'ଣ କରିବା କ'ଣ କରିବା ନାହିଁ। ଅନ୍ୟପକ୍ଷରେ ମୋ କ୍ୟାମେରା ପର୍ସନ ସହଯୋଗୀ ଦେଖାଇବେ, ଏ ଯେଉଁ ଟେବୁଲ ଲାଗିଛି ଏଠି ମଧ୍ୟ ହ୍ୟାଣ୍ଡୱାଶ ରହିଛି, ସାନିଟାଇଜର ରହିଛି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ବି କର୍ତ୍ତୃପକ୍ଷ ଯେଉଁମାନେ ପେଟ୍ରୋଲ ନେବା ପାଇଁ ଆସିବେ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ନୀଳିମା ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯେହେତୁ କରୋନା କୋଭିଡକୁ ନେଇକି ସାରା ବିଶ୍ୱ ଏବେ ଆତଙ୍କିତ, ଆପଣ କିପରି ଭାବରେ ଯେଉଁ ଆପଣଙ୍କ ବୁଝାଉଛନ୍ତି ଏବଂ ସେମାନେ କ'ଣ ପ୍ରିକସନ୍ ନେଉଛନ୍ତି?
ସାର୍, ପ୍ରଥମେ ଆମେ ପିଲାମାନଙ୍କୁ ସବୁ କହିଦେଇଛୁ ଯେ 1 ମିଟର ଡିଷ୍ଟାନ୍ସରେ ସେମାନେ ଟଚ୍ କରିବେନି, ତେଲ ନେବେ, ପଇସା ବି ହ୍ୟାଣ୍ଡ ଟଚ୍ କରିବେନି ପାଖକୁ, ଆଉ ତାଙ୍କ ହାତକୁ ହାତ ସ୍ପର୍ଶ କରିବେନି। ତା ସହିତ ଯେଉଁମାନେ କାର୍ଡ଼ ସ୍ୱାଇପ୍ କରିବାକୁ ଆସୁଛନ୍ତି ସେମାନଙ୍କୁ ଆମେ ହ୍ୟାଣ୍ଡ ୱାସ୍ରେ ହାତ ଧୋଇବା ପାଇଁ ପ୍ରୋତ୍ସାହନ ଦେଉଛୁ, ତା ସହିତ ସାନିଟାଇଜର୍ ସ୍ପ୍ରେ କରାଉଛୁ, ଆଉ ଗ୍ୟାଦରିଂ କରାଉନୁ, ଜଣେ ପରେ ଜଣେ ଡିଷ୍ଟାନ୍ସ କରିକି ଆମେ କାମ କରାଉଛୁ।
ନିଶ୍ଚିତ ଭାବେ ନୀଳିମା ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁମାନେ ଘରେ ଏମାନଙ୍କର ଯେଉଁ ଅଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ଆଜ୍ଞା ଆପଣଙ୍କ ଘରେ ସମସ୍ତେ ଲକଡାଉନ୍ ଅଛନ୍ତି କିନ୍ତୁ ଆପଣ ଆସିଛନ୍ତି, ମନରେ ଟିକେ ଭୟ ଅଛି କି?
ଅଛି ଭୟ।
କାହିଁକି?
ଇଏ ଯେଉଁଭଳି ଚାଲିଛି ବର୍ତ୍ତମାନ ଲକଡାଉନ୍, ସେ ପ୍ରଭାବରେ ସମସ୍ତଙ୍କୁ କିଛି ନା କିଛି ସୁବିଧା ମିଳୁଛି, ଆମ ପାଇଁ କିଛି ସୁବିଧା ନାହିଁ। କିନ୍ତୁ ଆମର କମ୍ପାନୀ ଆମ ପାଇଁ ଗୋଟେ ଦିନ ଛୁଟି, ଗୋଟେ ଦିନ।
ଯେଉଁମାନେ ଜରୁରୀ ସେବା ପ୍ରକୃତରେ ଯୋଗାଇ ଦେଉଛନ୍ତି ପବନ, ଏ ଲକଡାଉନ ସମୟରେ ନିଶ୍ଚିତ ଭାବରେ ସେମାନଙ୍କୁ ସଲାମ। କି ସବୁ ଭୟ ଥାଇ ମଧ୍ୟ ଜୀବନକୁ ମଧ୍ୟ ବାଜି ଲଗାଇ ସେମାନେ ସେବା ଯୋଗାଇ ଦେଉଛନ୍ତି ଲୋକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପବନ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ପବନ ତିୱାରୀ।